କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ପଡ଼ିଲା ମହଙ୍ଗା। ଭୁବନେଶ୍ୱରରେ ସିଲ୍ ହେଲା ବାର୍। ଭୁବନେଶ୍ୱରରେ ବାର୍ ସିଲ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ କରିବା। ଇନଫୋସିଟି ରୋଡରେ ଥିବା ବାର୍କୁ ସିଲ୍ କଲା ପୁଲିସ। କୋଭିଡ ନିୟମ ଉଲ୍ଲଂଘନ କରି ଜନ୍ମଦିନ ଉତ୍ସବ ପାଳନ କରାଯାଉଥିଲା, ଯାହାଫଳରେ ପୁଲିସ ପହଞ୍ଚି ସମ୍ପୃକ୍ତ ବାର୍କୁ ସିଲ୍ କରିଛି। ଇନଫୋସିଟି ରୋଡରେ ଏହି ବାର୍ ରହିଛି, ଯେଉଁଠିକି ଜନ୍ମଦିନ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନ୍ସର ଉଲ୍ଲଂଘନ ହୋଇଥିଲା। ତେବେ ପୁଲିସ ପହଞ୍ଚି ବାର୍କୁ ସିଲ୍ କରିଛି। ଭୁବନେଶ୍ୱର ଇନଫୋସିଟି ରୋଡରେ ଥିବା ବାର୍କୁ ସିଲ୍ କରିଛି ଏନଫୋର୍ସମେଣ୍ଟ ଟିମ୍ ବା ପୁଲିସ। କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଜନ୍ମଦିନ ପାର୍ଟି ସେଲିବ୍ରେସନ କରାଯାଉଥିଲା। ପୁଲିସ ପହଞ୍ଚି ବାର୍କୁ ସିଲ୍ କରିଥିବା ଜଣାପଡ଼ିଛି। ତେବେ ଇନଫୋସିଟି ରୋଡରେ ଥିବା ଏ ହେଉଛି ସେହି ବାର୍, ଯେଉଁ ବାର୍କୁ ସିଲ୍ କରାଯାଇଛି। ଏଠାରେ ଜନ୍ମଦିନ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଠି କୋଭିଡ ଗାଇଡଲାଇନ୍ସ ନେଇ ଭୁବନେଶ୍ୱରରେ, ବିଶେଷ କରି କଟକ ଭୁବନେଶ୍ୱରରେ ଚେକିଂକୁ ଜୋରଦାର କରାଯାଉଛି। ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ପ୍ରତିଦିନ ଚେକିଂ କରାଯାଉଛି। ଏହାରି ଭିତରେ ଏହି ବାର୍ଟିକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳୁଛି। ଜନ୍ମଦିନ ପାର୍ଟିର ଏଠାରେ ଆୟୋଜନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନ୍ସର ଏଠାରେ ଉଲ୍ଲଂଘନ ହୋଇଥିବା ପୁଲିସ ଦେଖିବାକୁ ପାଇଥିଲା।